ପ୍ରେମ ସପ୍ତାହ ପୂର୍ବରୁ ପ୍ରେମୀ ଯୁଗଳଙ୍କ ପାଇଁ ଜାଲ। ବିଭିନ୍ନ ପ୍ରଲୋଭନ ଦେଖାଇ ଯୁବାବର୍ଗଙ୍କୁ ଟାର୍ଗେଟ। ମାଗଣାରେ ହୋଟେଲରେ ରହିବାକୁ ଅଫର ଦେଉଛନ୍ତି ସାଇବର ଠକ। ମନଲୋଭା ସ୍କିମ୍ରେ ପଡ଼ିଗଲେ ଆକାଉଣ୍ଟ ହେଉଛି ଖାଲି। ପ୍ରେମ ସପ୍ତାହକୁ ଚାହିଁ ବସିଛନ୍ତି ପ୍ରେମୀ ଯୁଗଳ। ପରସ୍ପରଙ୍କୁ ଉପହାର ଦେବା ପାଇଁ କେତେ କଣ ଯୋଜନା ବି ହୋଇଛି। ଏହି ସମୟରେ ଯୁବାବର୍ଗଙ୍କୁ ଲୁଟିବା ପାଇଁ ନୂଆ ଜାଲ ବିଛାଇଛି ସାଇବର ଅପରାଧୀ। 7 ଦିନ ମାଗଣାରେ ତାଜ ହୋଟେଲରେ ବିତାଇ ପାରିବେ, ଏଭଳି ମନଲୋଭା ଅଫର ମିଳୁଛି। କେବଳ ଏତିକି ନୁହେଁ, ନିଜର ପ୍ରିୟଜନଙ୍କୁ ଆପଣ ଗିଫ୍ଟ ଦେବା ପାଇଁ ମାଗଣା ମୋବାଇଲ ଯୋଗାଇବାକୁ ପ୍ରଲୋଭିତ କରୁଛି ଠକ। ଏଥିପାଇଁ ଗୋଟିଏ ଲିଙ୍କ କ୍ଲିକ୍ କରିବାକୁ ମେସେଜ ଆସୁଛି। ଲିଙ୍କରେ କ୍ଲିକ୍ କରିବା ପରେ ସହଜ ପ୍ରଶ୍ନର ଉତ୍ତର ଦେବାକୁ ପଡୁଛି। ଏହାପରେ 5 ଜଣଙ୍କୁ ପଠାଇବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଏହି ମେସେଜ ପଠାଇବା ବେଳେ ଆପଣଙ୍କଠାରୁ ଡାଟା ଚୋରି କରି ଆପଣଙ୍କ ଆକାଉଣ୍ଟ ଖାଲି କରୁଛି ସାଇବର ଠକ।
ଏଇଭଳିଆ ହ୍ୱାଟ୍ସଆପରେ ମେସେଜ ଆସିଲା ମାନେ ଆପଣ ଟୋଟାଲ ଏଠୁ ଡିଲିଟ୍ କରିଦେବା ଦରକାର। ଟୋଟାଲ ଓପନ୍ ହିଁ କରନ୍ତୁନି, କ୍ଲିକ୍ ବି କରନ୍ତୁନି। ଭାଲେଣ୍ଟାଇନ ଡେ ଅଫର ଯଦି ଆସୁଛି, ତାହେଲେ ଯଦି ଟାଟା କମ୍ପାନୀ ଦଉଛି କିମ୍ବା ତାଜ ହୋଟେଲ ଦଉଛି, ତାହେଲେ ତାଜ ହୋଟେଲର ୱେବସାଇଟ୍ ଯାଇକି ଦେଖିବା କଥା ଯେ ଅଫର ଅଛି କି ନାହିଁ। ଆକ୍ଚୁଆଲି ଏସବୁ ସବୁ ଜିନିଷ ଫେକ୍। ଏବେ ଭାଲେଣ୍ଟାଇନ ଡେରେ ଅଫର ଆସୁଛି, କେତେ ଦିନ ପରେ ଆସିବ ହୋଲିରେ ଅଫର ଆସିବ, ଦିୱାଲି ଅଫର। ଆମେ ଏମିତି ଅଫର ହ୍ୱାଟ୍ସଆପରେ କିମ୍ବା ଏସ୍ଏମ୍ଏସ୍ରେ ଦେଖିଲେ ଟୋଟାଲ ବିଶ୍ୱାସ କରିବା କଥା ନୁହଁ।
ସେପଟେ ମୋବାଇଲରେ ଥିବା ଟେଲି ଆପ୍ଲିକେସନ ସମ୍ପର୍କ ଅଧିକ ସୂଚନା ନେବା ପାଇଁ ଏକ କଷ୍ଟମର କେୟାରକୁ କଲ୍ କରି ଫସିଗଲେ କେସିଙ୍ଗାର ବ୍ୟବସାୟୀ ନାରାୟଣ ଅଗ୍ରୱାଲ। ସାଇବର ଅପରାଧୀଙ୍କ ହାବୁଡ଼ରେ ପଡ଼ିଗଲେ ନାରାୟଣ। ଏନି ଡେସ୍କ ଆପ୍ଲିକେସନ ଡାଉନଲୋଡ କରିବାକୁ କହିଥିଲେ ଠକ। ଏହାକୁ ଡାଉନଲୋଡ କରିବା ମାତ୍ରେ ପ୍ରଥମ ଥର 99,000 ଓ ପରେ 20,000 ଲେଖାଏଁ ଚାରିଥର ତାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ କରିନେଲେ ଅଭିଯୁକ୍ତ। ଏନେଇ କେସିଙ୍ଗା ଥାନାରେ ଲିଖିତ ଅଭିଯୋଗ ସହିତ ବ୍ରହ୍ମପୁର ସାଇବର କ୍ରାଇମ୍ ସେଲ୍ରେ ମଧ୍ୟ ଅଭିଯୋଗ କରିଛନ୍ତି ନାରାୟଣ।
ମୋତେ କଲ୍ କଲେ। କଲ୍ କରି କରି ମୋତେ କହିଲେ କି ଠିକ୍ ଅଛି, ଆପଣଙ୍କ ଟେଲି ଓପନ୍ କରନ୍ତୁ। ଓପନ୍ କଲା ପରେ ମୋରନୁ ସିରିଆଲ୍ ନମ୍ବର ନେଲେ, ଟେଲିର ଇମେଲ୍ ଆଇଡି ନେଲେ ଆଉ ସେ କଥାବାର୍ତ୍ତା ହେଲେ ମୋର ସାଙ୍ଗେ। କଥାବାର୍ତ୍ତା ହେଲା ପରେ ସେମାନେ ମୋତେ ଗୋଟେ ମୋବାଇଲରେ ଏକ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ଲାଗି କହିଲେ ମୋତେ। ସେ ଆପ୍ଲିକେସନ୍ ଇନଷ୍ଟଲ୍ କଲା ପରେ ସେମାନେ ମୋତେ କହିଲେ କି ମୋତେ ଆଇଡି ସାଙ୍ଗେ ଲିଙ୍କ କରନ୍ତୁ। ସବୁ ଆପ୍ଲିକେସନ୍ ବନ୍ଦ କଲା ପରେ ଠିକ୍ 15 ମିନିଟ୍ ପରେ ମୋର ମୋବାଇଲରେ ପାଞ୍ଚଟା ମେସେଜ ଆସିଲା କି ତୁମର ଏତିକି ଏତିକି ପଇସା କଟିଛି।
କେତେବେଳେ ମନଲୋଭା ଅଫର ତ କେତେବେଳେ ଆପ୍ଲିକେସନ ଡାଉନଲୋଡ କରିବାକୁ କହି ଏମିତି ଲୁଟି ଚାଲିଛନ୍ତି ସାଇବର ଲୁଟେରା। ସାମାନ୍ୟ ଅସାବଧାନତା ଆପଣଙ୍କୁ ସମସ୍ୟାରେ ପକାଇପାରେ। କଳାହାଣ୍ଡିରୁ ଚିତ୍ତରଞ୍ଜନ ବିଶିଙ୍କ ସହ ଭୁବନେଶ୍ୱରରୁ ଅନୁଜ ଦାସ, ନନ୍ଦିଘୋଷ ଟିଭି।